ପଡ଼ିଆ ବ୍ଲକ ମାଟେରୁରେ ଥିବା ଅନୁସୂଚିତ ଜନଜାତି ଓ ଜାତି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ମାଟେରୁ ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଭୁଜବଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟବକ୍ତା ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପରମାନନ୍ଦ ମହାପାତ୍ରଙ୍କ ସହ ସମ୍ମାନୀୟ ଅତିଥି ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ଦୁର୍ଗା ପ୍ରସାଦ ତ୍ରିପାଠୀ, ପ୍ରଧାନ ଶିକ୍ଷକ ବୁଦ୍ରା କବାସୀ, ପଙ୍ଗମ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। ବୈଦିକ ମନ୍ତ୍ରରେ ଦୀପ ପ୍ରଜ୍ୱଳିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଦ୍ୟାଳୟର ସଭାପତି ଦେବା ମାଡ଼କାମୀ। ଏହି ବାର୍ଷିକ ଉତ୍ସବରେ କ୍ରୀଡ଼ା ପ୍ରତିଯୋଗିତା, 100 ମିଟର ଦୌଡ଼, ଛାତ୍ରୀମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, ପୁଚି, shot put, javelin throw, high jump, long jump, volleyball ଏବଂ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ଥିବା ସହ ଡିବେଟ୍, ସଙ୍ଗୀତରେ ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।